ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଓଡ଼ିଶାର ପ୍ରବାଦ ପୁରୁଷ ଆଉ ସମାଜ ସଂସ୍କାରକମାନଙ୍କ ଜୀବନୀ ଉପରେ ଆଧାରିତ ପାଞ୍ଚଦିନିଆ ନାଟକ ଉତ୍ସବ ଉଦଘାଟିତ ହୋଇଛି। ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ ଯୋଗ ଦେଇଥିଲେ। ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଗୋଟିଏ ନାଟକ ପରିବେଷଣ ହେବ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀକୁ ନେଇ ଉତ୍କଳମଣି ନାଟକ ପରିବେଷଣ ହୋଇଛି। ଏହି ନାଟକର ନାଟ୍ୟକାର ପଞ୍ଚାନନ ଦାସ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଅତୀଶ ଶତପଥୀ। ଏହି ନାଟକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପୁରୁଷମାନଙ୍କ ଜୀବନୀ ଦ୍ୱାରା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସାମାଜିକ ବ୍ୟବସ୍ଥାକୁ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା। ନାଟକ ଉତ୍ସବ ଦ୍ୱାରା ନାଟକର ମାନ ବୃଦ୍ଧି ହେବା ସହିତ ଓଡ଼ିଶା ନାଟକ ପ୍ରତି ଲୋକଙ୍କର ରୁଚି ବଢ଼ିବ ଆଉ ଓଡ଼ିଆ ନାଟକ ଆହୁରି ସମୃଦ୍ଧ ହେବ।
ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆଉ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଗୋଟେ ନାଟକର ସିରିଜ୍ ଆରମ୍ଭ ହେଇଛି ଆମ ରବୀନ୍ଦ୍ର ମଣ୍ଡପରେ, ଯେଉଁଟାକି ଓଡ଼ିଶାର ବରପୁତ୍ରମାନଙ୍କ ଜୀବନୀ ଉପରେ ଆଧାରିତ। ଆଜି ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ନାଟକ ହେଇଛି। ଆଉ ଆମର ସବୁବେଳେ ଆମ ବିଭାଗର ଉଦ୍ଦେଶ୍ୟ ରହୁଛି କି ଆମର ଭବିଷ୍ୟ ପିଢ଼ି ଯେଉଁମାନେ ଯୁବ, ସେମାନେ କେମିତି ଆସିକି ଓଡ଼ିଶାର ଯେଉଁ କଲଚର ରହିଛି, ସଂସ୍କୃତି ରହିଛି, ସାହିତ୍ୟ ରହିଛି, ଯେଉଁ ଐତିହ୍ୟ ରହିଛି, ସେମାନେ ତାଙ୍କ ବିଷୟରେ କେମିତି ଜାଣନ୍ତୁ, ବରପୁତ୍ରମାନେ ଲେଜେଣ୍ଡମାନଙ୍କ ବିଷୟରେ କେମିତି ଜାଣନ୍ତୁ। ତ ଏଇ ସିରିଜ୍ର ମେନ୍ ଉଦ୍ଦେଶ୍ୟ ସେଇଟା ରହିବ। ଆଉ ଆମେ ଆସନ୍ତା ସମୟରେ ବି ଏମିତି ଭଲ ଭଲ ପ୍ରୋଗ୍ରାମ ନେଇକି ଆସିବୁ। ଆମେ ନିଶ୍ଚୟ ସରକାରଙ୍କର ଚେଷ୍ଟା ରହିବ କି ସବୁ ଜିଲ୍ଲାରେ କେମିତି ଏମିତି ଥିଏଟର ପ୍ରଡକ୍ସନ୍ସ ହେଇପାରିବ, କେମିତି ଷ୍ଟେଜ୍ ଭଲ ଭାବରେ କରେଇ ପାରିବେ, ଆଉ ଅଲଗା ଅଲଗା ପ୍ରକାରର ଯେମିତି ଆମେ ନାଟ୍ୟ ହଉ, ସଙ୍ଗୀତ ହଉ କିମ୍ବା ନାଟକ ହଉ, ତା ପ୍ରଦର୍ଶନୀ କରିପାରିବୁ। ଧନ୍ୟବାଦ।
ଆଜି ଭୁବନେଶ୍ୱରଠାରେ ଯେଉଁ ଆୟୋଜନ କରାଯାଇଛି, ଏଇଟା ହେଉଛି ଆମର ପ୍ରବାଦ ପୁରୁଷମାନଙ୍କର, ଓଡ଼ିଶାର ପ୍ରବାଦ ପୁରୁଷମାନଙ୍କର, ଯେଉଁମାନଙ୍କ ଜୀବନୀରୁ କିଛି ଶିଖିବାର ଅଛି ପିଲାମାନଙ୍କର, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ଜୀବନୀକୁ, ତାଙ୍କର ଜୀବନ ଆଦର୍ଶ ଉପରେ ଆଧାରିତ ନାଟକ ଗୁଡ଼ିକ ଆଜି ଆମେ ପ୍ରଦର୍ଶିତ କରୁଛୁ। ମାନେ ଆଜି ତାର ଏଇଠି ଆରମ୍ଭ ହେଉଛି। ସେମାନେ ତାଙ୍କ ଐତିହ୍ୟକୁ ବୁଝିପାରିବେ ଏବଂ ଓଡ଼ିଶାକୁ ଭଲ ପାଇବେ, ନିଜ ମାତୃଭାଷା, ନିଜ ସଂସ୍କୃତିକୁ ସେମାନେ ମଧ୍ୟ ତାର ପରିଚୟ ପାଇପାରିବେ ଏବଂ ତାଙ୍କର ମଧ୍ୟ ଗର୍ବ ଅନୁଭବ ହେବ ଯେ ଆମ ଓଡ଼ିଶାର ଏଇଭଳି ମାନେ ପୂର୍ବସୂରୀମାନେ ଥିଲେ।
ଯେ ଏଇ ନାଟକର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ମହାପୁରୁଷମାନଙ୍କର ଏବଂ ଓଡ଼ିଶା ମାଟିର ଯେଉଁ ବରପୁତ୍ରମାନଙ୍କର ଏ ଜାତି ପ୍ରତି, ଭାଷା ପ୍ରତି ଆଉ ଏ ରାଜ୍ୟ ପ୍ରତି ଯେଉଁ ଅତୁଳନୀୟ ଅବଦାନ ରହିଛି, ସେମାନଙ୍କ ବିଷୟରେ ସମସ୍ତଙ୍କର ସମ୍ପୂର୍ଣ୍ଣ ଧାରଣା ନାହିଁ। ଆଉ ଏତେ ବଡ଼ ମହାପୁରୁଷଙ୍କର ଜୀବନୀ ଅତି ସଂକ୍ଷିପ୍ତ କଲେ ଆଉ ତାହା କେବେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମ୍ମୁଖରେ ପରିବେଷଣ କରାଯାଇପାରିବ ନାହିଁ।
ଆମେ ପ୍ରବାଦ ପୁରୁଷମାନଙ୍କର ଜୀବନର କୃତି ଆଉ କୃତିତ୍ୱକୁ ନେଇ ଏହା ତୃତୀୟ ବର୍ଷ ଆମେ ଆୟୋଜନ କରିବା ପାଇଁ ଯାଉଛୁ। ଏହି ବର୍ଷ ଆମେ ଗୋପବନ୍ଧୁଙ୍କଠୁ ଆରମ୍ଭ କରି ରମାଦେବୀ, ବିନୋଦ କାନୁନଗୋ, ଶାରଳା ଦାସଙ୍କର ତାଙ୍କର କୃତିତ୍ୱ ଉପରେ ନାଟକ ପରିବେଷଣ କରିବାକୁ ଯାଉଛୁ। ଆଜିର ପିଢ଼ି ଜାଣିବାର ଆବଶ୍ୟକତା ଅଛି, ତେବେ ଯାଇ ସେମାନେ ସେମାନଙ୍କର ଆଦର୍ଶରେ, ସେମାନଙ୍କର ଚିନ୍ତା ଚେତନାରେ ନିଜକୁ ଅନୁପ୍ରାଣିତ କରିପାରିବେ। ଏହା ହିଁ ସଙ୍ଗୀତ ନାଟକ ଏକାଡେମୀର ମୂଳ ଉଦ୍ଦେଶ୍ୟ।